ସରିଲା ଘୁ ଉଦୟଗିରି ପୌର ନିର୍ବାଚନ। 67.21% ମତଦାନ ହୋଇଛି। ଘୁ ଉଦୟଗିରି ପୌର ନିର୍ବାଚନ ଆଜି ଶେଷ ହୋଇଥିବା ଦେଖିବାକୁ ମିଳିଛି। ନିର୍ବାଚନୀ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ସହରର 13 ଗୋଟି ବୁଥ୍ ମଧ୍ୟରେ ଭୋଟ ହୋଇଥିବା ବେଳେ ହାତୀଶାଳ ସ୍କୁଲର 9 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଥିଲା। ଏହି ବୁଥ୍ ମଧ୍ୟରେ କେବଳ ମହିଳା କର୍ମଚାରୀ ଭୋଟ ଗ୍ରହଣ କେନ୍ଦ୍ରରେ ନିଯୁକ୍ତି ହୋଇଥିଲେ। ସକାଳ 8 ଘଣ୍ଟିକା ଠାରୁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହିଥର ଦୀର୍ଘ 32 ବର୍ଷ ପରେ ଜନତା ସିଧାସଳଖ ଅଧ୍ୟକ୍ଷା ପଦବୀ ପାଇଁ ଭୋଟ ହୋଇଥିବା ଦେଖିବାକୁ ମିଳିଛି। ସେଥି ନିମନ୍ତେ ଭୋଟର ଏହିଥର ଅଧ୍ୟକ୍ଷା ନିମନ୍ତେ ନିଜ ମନ ମୁତାବକ ପ୍ରାର୍ଥୀ ଚୟନ କରି ଭୋଟ ଦେବା ପାଇଁ ସୁଯୋଗ ପାଇଥିଲେ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବାଲାଟ ପେପରରେ ମୋହର ମାରି ଜନତା ଭୋଟ ଦେଇଥିବା ବେଳେ ପୌର ନିର୍ବାଚନ କିନ୍ତୁ ଇଭିଏମ୍ ମେସିନ୍ରେ ସୁଇଚ୍ ଚିପି ଭୋଟ ଦେଇଥିଲେ। 7 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହେବା ଦ୍ୱାରା ଏକ ଘଣ୍ଟା ବିଳମ୍ବ ହେଲା ଭୋଟ ପ୍ରକ୍ରିୟା। ପରେ ମେସିନ୍ ନିର୍ବାଚନୀ ଅଧିକାରୀଙ୍କ ଉପସ୍ଥିତିରେ ପରିବର୍ତ୍ତନ କଲା ପରେ ପୁଣି ଭୋଟ ଗ୍ରହଣ ଚାଲିଥିଲା। ସେହିପରି 10 ନମ୍ବର ବୁଥର ଇଭିଏମ୍ ମେସିନ୍ ମଧ୍ୟରେ ତ୍ରୁଟି ରହିଥିଲା, ତାହା ପୁଣି ଠିକ୍ କରାଯାଇଥିଲା ଓ ଭୋଟ ପ୍ରକ୍ରିୟା ଚାଲିଥିଲା। 13 ଗୋଟି ବୁଥ୍ ମଧ୍ୟରେ ପ୍ରଶାସନ ପକ୍ଷରୁ ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ସେପଟେ ପୋଲିସ ପ୍ରଶାସନ ସ୍ଥାନୀୟ ଥାନା ଅଧିକାରୀ ରେବତୀ ଶବର ଓ ଏସ୍ଡିପିଓ ଡି ତିରୁପତି ରାଓ ପଟ୍ଟନାୟକଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ସମସ୍ତ ବୁଥମାନଙ୍କରେ ପୋଲିସ ମୁତୟନ କରାଯାଇଥିଲା ଏବଂ ଥାନା ଅଧିକାରୀ ବୁଲି ବୁଲି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଆଜି ସ୍ଥାନୀୟ ପୌର ନିର୍ବାଚନ ଶେଷ ହୋଇଥିବା ବେଳେ ନିର୍ବାଚନ ଅଧିକାରୀଙ୍କ ସୂଚନା ପ୍ରକାରେ 67.21% ଭୋଟ ଗ୍ରହଣ ହୋଇଥିବା ପ୍ରକାଶ କରିଛନ୍ତି। ସମୁଦାୟ 8158 ଜଣ ଭୋଟରଙ୍କ ମଧ୍ୟରୁ 5502 ଜଣ ଭୋଟର ଆଜି ଭୋଟ ଦେଇଥିବା ବେଳେ ପୁରୁଷ 2655 ଓ ମହିଳା 2846 ଜଣ ଭୋଟର ଭୋଟ ଦେଇ ମତ ସାବ୍ୟସ୍ତ କରିଥିଲେ। ସମସ୍ତ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ିକ ବ୍ଲକ ପରିସର ମଧ୍ୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା ଓ ଏହାକୁ ଚଉମୁଦ୍ଧ ଦେଇ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା। ଆସନ୍ତା 26 ତାରିଖ ଦିନ ଭୋଟ ଗଣତି ବା ପ୍ରତିଦ୍ୱନ୍ଦ୍ୱୀ କରିଥିବା 43 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଫଳ ପ୍ରକାଶ ପାଇବ। ସେହିଦିନ ଜଣାପଡ଼ିବ କିଏ ଅଧ୍ୟକ୍ଷା ଆସନ ଗ୍ରହଣ କରୁଛନ୍ତି ଓ କିଏ କିଏ କାଉନସିଲର ଆସନ ଗ୍ରହଣ କରୁଛନ୍ତି। Bureau report, BE News Odisha.